ଜୟ ଜଗନ୍ନାଥ। 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ପରିପ୍ରେକ୍ଷୀରେ ଗୋଟେ ଗପ, ଶୂନ୍ୟରେ ପୂର୍ଣ୍ଣ, ଶୂନ୍ୟରେ ମଧ୍ୟ ପୂର୍ଣ୍ଣତା ଲାଭ ହୁଏ, ତାକୁ ନେଇ ଆଜିର ଗପଟି। ମାହାଙ୍ଗା ବୋଲି ଗୋଟେ ରାଜ୍ୟ, ସେ ରାଜ୍ୟ ରାଜା ହେଉଛନ୍ତି ସୂର୍ଯ୍ୟପ୍ରସାଦ। ରାଜା ସୂର୍ଯ୍ୟପ୍ରସାଦ ବଡ଼ ଖିଆଲି ମଣିଷ, କିନ୍ତୁ ଧର୍ମପରାୟଣ, ଦୟାଳୁ ଏବଂ ରାଜ ପରିଷଦ ବର୍ଗମାନେ ତାଙ୍କୁ ମଧ୍ୟ ଅତ୍ୟନ୍ତ ଭଲ ପାଆନ୍ତି। ପ୍ରତିବର୍ଷ ରାମନବମୀକୁ ରାଜପ୍ରସାଦରେ ଏକ ଉତ୍ସବ ଧୁମଧାମରେ ପାଳନ କରାଯାଏ। ସେ ବର୍ଷ ରାଜା ସୂର୍ଯ୍ୟପ୍ରସାଦ କୌଣସି ଏକ ସଂକ୍ରାମକ ରୋଗକୁ ନେଇ 2 ବର୍ଷ କାଳ ଉତ୍ସବ ବନ୍ଦ ଥିବାରୁ ସେ 2 ବର୍ଷ ପରେ ଉତ୍ସବ ପାଳନ କରିବାକୁ ଗଲେ ତାକୁ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଲେ। କୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଏ ସମସ୍ତ ଯଜ୍ଞର ସମାହାରରେ ଅନୁଷ୍ଠାନଟିକୁ ଋଦ୍ଧିମନ୍ତ କରିବା ପାଇଁ ରାଜା ସୂର୍ଯ୍ୟପ୍ରସାଦ ଲାଗି ପଡ଼ିଲେ। ରାଜା ନଅର ଭିତରେ ଉତ୍ସବ ପାଳନ କରାଗଲା ଏବଂ ଗୋଟେ ଜ୍ଞାନ ଯଜ୍ଞର ମଧ୍ୟ ବ୍ୟବସ୍ଥା ରହିଲା। ମଞ୍ଚ ଉପରେ ବଡ଼ ବଡ଼ ପ୍ରବାଚକମାନେ ବସି ସାରଗର୍ଭକ ଆଧ୍ୟାତ୍ମିକ ପ୍ରବଚନମାନ ପ୍ରଦାନ କଲେ। ରାଜପରିଷଦ ବର୍ଗ ସର୍ବୋପରି ରାଜ୍ୟବାସୀ ପ୍ରଜାଗଣ ଶୁଣିବାର ବ୍ୟବସ୍ଥା କରାଗଲା। ରାଜା ମଧ୍ୟ ତାଙ୍କ ପାରିଷଦ ବର୍ଗ ମେଳରେ ବସି ସ୍ୱତନ୍ତ୍ର ଏକ ଆସନରେ ବସି ସମସ୍ତ ପ୍ରବାଚକମାନଙ୍କର ଆଧ୍ୟାତ୍ମିକ ପ୍ରବଚନ ଶୁଣିବାରେ ବ୍ୟସ୍ତ ରହିଲେ। 7 ଦିନ କାଳ ପ୍ରବଚନ ଚାଲିଲା, ସମସ୍ତେ ପ୍ରବଚନ ଦେଲେ। ସବୁ ଯେତେ ପ୍ରବାଚକ ଆସିଥିଲେ ସମସ୍ତଙ୍କର ଆଧ୍ୟାତ୍ମିକ ପ୍ରବଚନର ଅନ୍ତିମ ନିର୍ଯାସ ହେଲା, ମନୁଷ୍ୟ ଜୀବନରେ ପୂର୍ଣ୍ଣତା ଲାଭ କରେ ନାହିଁ ଯଦି ଈଶ୍ୱର ଭକ୍ତି ତାର ନାହିଁ। କିନ୍ତୁ ଏହି ପୂର୍ଣ୍ଣତାର ସ୍ୱାଦ ଚାଖିବା ପାଇଁ ଭଗବାନ ଜୀବକୁ ଦୁଇଟି ଜିନିଷରେ ସାମୟିକ ପୂର୍ଣ୍ଣତା ପ୍ରଦାନ କରିଥାନ୍ତି। ସେ ଦୁଇଟି ଜିନିଷ ହେଲା, ଗୋଟିଏ ହେଲା ରମଣ, ଅନ୍ୟଟି ହେଲା ଭୋଜନ। ଏ ଦୁଇଟିରେ ଜୀବ ସାମୟିକ ପୂର୍ଣ୍ଣତା ଲାଭ କରେ, ଏଭଳି ଏକ ସିଦ୍ଧାନ୍ତ ପ୍ରବାଚକମାନେ ରାଜାଙ୍କୁ ଜଣାଇଦେଲେ। ରାଜା ମଧ୍ୟ ଏ ଦୁଇଟି ଯାକ ଶୁଣିଲେ, କିନ୍ତୁ ରାଜା ସୂର୍ଯ୍ୟପ୍ରସାଦ ବଡ଼ ଖିଆଲି ଲୋକ ହୋଇଥିବାରୁ ସହଜରେ ସବୁ କଥା ସେ ଗ୍ରହଣ କରନ୍ତି ନାହିଁ। ତେଣୁ ସିଏ ତାଙ୍କର ମନ୍ତ୍ରୀ ସୌମ୍ୟଚନ୍ଦ୍ରଙ୍କୁ ଡାକି ପଚାରିଲେ, କହିଲେ ପ୍ରବାଚକମାନେ ଯେଉଁ କହିଲେ ଜୀବର ଖାଦ୍ୟରେ ପୂର୍ଣ୍ଣତା ଆସେ ବୋଲି, ଏହା ସତ୍ୟ କି? ଏଭଳି ଏକ ଜୀବ ଅନୁସନ୍ଧାନ କର ଯେଉଁ ଜୀବ ଯେତେ ଖାଇଲେ ମଧ୍ୟ ପୁଣି ଖାଇବାକୁ ଇଚ୍ଛା କରୁଥିବ। ରାଜାଙ୍କ ଆଦେଶ ମାନି ପାରିଷଦ ବର୍ଗ ପ୍ରତ୍ୟେକ ଜୀବକୁ ଟିକିନିଖି ତନ୍ନ ତନ୍ନ କରି ପରୀକ୍ଷା କରିବାକୁ ଲାଗିଲେ। ଶେଷରେ ଗୋଟିଏ ଜୀବର ଅନୁସନ୍ଧାନ ମିଳିଲା, ତାହା ହେଲା ଗୋଟିଏ ଛେଳି ବା ଛାଗ। ଛାଗ ଯେତେ ଖାଇଲେ ମଧ୍ୟ ତାକୁ ଯଦି ପୁଣି ଦିଆଯାଏ କଅଁଳ ପତ୍ର, ସେ ନିଶ୍ଚୟ ଖାଇବ, ଏକଟା ପ୍ରମାଣ କରିଦିଆଗଲା। ଫଳତଃ ସେଦିନ ରାଜପ୍ରସାଦରେ ମନ୍ତ୍ରୀ ମହୋଦୟ ଗୋଟେ ଛେଳି ଧରି ଆସି ହାଜର ହେଲେ। ରାଜା ପଚାରିଲେ, ଛେଳି କ'ଣ? ନା ମହାରାଜ, ଇଏ ହେଉଛି ସେଇ ଜୀବ, ସେ ଯେତେ ଖାଇଲେ ମଧ୍ୟ ପୁଣି ଖାଇବ। ରାଜା ଆଶ୍ଚର୍ଯ୍ୟ ହେଲେ, ଏଡ଼ିଟିଏ ଜୀବ କେତେ ବା ଖାଇପାରିବ? ତେବେ ତାଙ୍କ ରାଜ ପରିଷଦ ବର୍ଗରୁ 2 ଜଣଙ୍କୁ ଦାୟିତ୍ୱ ଦେଲେ ଏ ଛେଳିକୁ ପୂର୍ଣ୍ଣ ଭୋଜନ ଦେବା ପାଇଁ। ଛେଳି ପୂର୍ଣ୍ଣ ଭୋଜନ କରି ପେଟଟି ବଢ଼େଇ ଟୁଙ୍ଗ ଟୁଙ୍ଗ କରିକି ଚାଲୁଥାଏ ଏବଂ ରାଜ ଦରବାର ଆସି ପହଞ୍ଚିଲା। ରାଜା ଯେତେବେଳେ ତା କଅଁଳ ପତ୍ରରେ ତା ମୁହଁରେ ଦେଲେ, ସେ ତତ୍କ୍ଷଣାତ ଚୋବେଇଲା, ତା ଖାଇଦେଲା। ରାଜା ସ୍ଥିର କରିନେଲେ ଯେ ଇଏ ହେଉଛି ଏକମାତ୍ର ଜୀବ ଯେଉଁ ଜୀବ ଭୋଜନରେ ପରିପୂର୍ଣ୍ଣତା ଲାଭ କରେ ନାହିଁ। ରାଜା ଘୋଷଣା କଲେ, ପ୍ରବାଚକମାନେ ଯାହା କହିଛନ୍ତି ତା ତ୍ରୁଟିଯୁକ୍ତ, ଜୀବ କୌଣସି ପରିସ୍ଥିତିରେ ମଧ୍ୟ ଭୋଜନରେ ପୂର୍ଣ୍ଣତା ଲାଭ କରେ ନାହିଁ। ଏହି ପରିସ୍ଥିତିରେ ରାଜାଙ୍କର ସିଦ୍ଧାନ୍ତ ଘୋଷଣା କରିଦିଆଗଲା। ପ୍ରବାଚକମାନଙ୍କ ମଧ୍ୟ ପ୍ରମାଦ ପଡ଼ିଲା, କାରଣ ସେମାନେ ଶାସ୍ତ୍ରାନୁମୋଦିତ କଥା ପ୍ରବଚନ ସ୍ଥଳରେ କହିଛନ୍ତି, ଅଥଚ ରାଜା କହୁଛନ୍ତି ଯେ ଭୋଜନରେ ପୂର୍ଣ୍ଣତା ଆସେ ନାହିଁ ବୋଲି। ତେଣୁ ଏ ଘୋଷଣା ଥିବାବେଳେ ରାଜ୍ୟର ସମସ୍ତ ପ୍ରବାଚକ ଏବଂ ପଣ୍ଡିତମାନେ ଚିନ୍ତିତ ଅବସ୍ଥାରେ ଥିଲେ। ସେଇ ରାଜ୍ୟରେ ଗୋଟିଏ ତେଲି ମହାଜନ ଥିଲେ, ତାଙ୍କ ନାଁ ହେଉଛି ସୁଶାନ୍ତ ବାବୁ, ସୁଶାନ୍ତ ମହାଜନ। ତାଙ୍କର ବାପା ଶ୍ୟାମ ମହାଜନଙ୍କ ମୃତ୍ୟୁ ପରେ ସେ ଗୋଟେ ସିଦ୍ଧାନ୍ତ ନେଲେ ଗୋଟେ ସୁନ୍ଦର ଘର କରିବେ ବୋଲି। କାରଣ ତାଙ୍କ ପିତାଙ୍କ ଜୀବଦଶା ବେଳେ ସବୁବେଳେ ସେ କହୁଥିଲେ ଯେ ଘର କଲେ ପୂରେନି, ବୋହୂ ଆଣିଲେ ଅଣ୍ଟେନି। ଏ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ପୁତ୍ର କ'ଣ ସୁଶାନ୍ତ ବାବୁ କ'ଣ କଲେ, ଗୋଟେ ଘର ତିଆରି କଲେ। ସେ ଘରେ ସମସ୍ତ ଜିନିଷ ଖଞ୍ଜିଦେଲେ, ବହୁତ ଦାମୀ ଦାମୀ ଜିନିଷ ଖଞ୍ଜିଦେଲେ। ଡାଇନିଂ ରୁମ୍ ହେଉ, ଡ୍ରଇଂ ରୁମ୍ ହେଉ, କିଚେନ୍ ରୁମ୍ ହେଉ, ଠାକୁର ଘର ହେଉ, ସବୁ ଜାଗାରେ, ପୋଟିକ ହେଉ, ସବୁ ଜାଗାରେ ବଡ଼ ସୁନ୍ଦର ଭାବରେ ତିଆରି କଲେ ଏବଂ ସମସ୍ତ ଆସବାବପତ୍ର ମଧ୍ୟ ଭର୍ତ୍ତି କରିଦେଲେ। ଯିଏ ଦେଖିବ ଘରଟି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ଏଣୁ ସୁସା ମହାଜନ କ'ଣ କଲେ, ଗେଟ୍ ମୁହଁରେ ବସି ସେ ରାସ୍ତାରେ ଯାଉଥିବା ସମସ୍ତ ଲୋକଙ୍କୁ ଡାକି ଘର ଦେଖାନ୍ତି, ଏ ଘରଟି ଦେଖ, ଏ ଘରର କ'ଣ ଅପୂର୍ଣ୍ଣ ରହିଯାଇଛି କି? ସମସ୍ତେ ଯେ ଦେଖନ୍ତି ବଡ଼ ସୁନ୍ଦର ଘର, ରୋଷେଇ ଘର, ଠାକୁର ଘର, ଡ୍ରଇଂ ରୁମ୍, ସବୁ ଜାଗାରେ ତ ପରିପୂର୍ଣ୍ଣ ଆସବାବପତ୍ରରେ, ଆଉ ନଟ ଅଛି କ'ଣ? ସମସ୍ତେ ଆସି କୁହନ୍ତି ନାଇଁ ମହାଜନ, ଘର ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଲାଭ କରିଛି। ଏଇଭଳି ଭାବରେ ସୁସା ମହାଜନଙ୍କର ମଧ୍ୟ ଛାତି କୁଣ୍ଢେ ମଟ। ବାପା କହୁଥିଲେ ନା ଘର କଲେ ପୂରେନି ବୋଲି, କିନ୍ତୁ ସେ ପ୍ରମାଣ କରେଇଦେଲେ ଯେ ଘର ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଗଲା। ଏଇ ସମୟରେ ଦେଖାଗଲା ଜଣେ ସାଧୁ ମହାଜନଙ୍କ ଗେଟ୍ ଆଗ ଦେଇ ଯାଉଛନ୍ତି। ତାଙ୍କୁ ଡାକିଲେ, କହିଲେ ମହାରାଜ ଟିକେ ଶୁଣିଲେ। ମହାରାଜ ଆସିଲେ, କହିଲେ ମହାରାଜ, ଏ ଘରଟିକୁ ମୁଁ ନିର୍ମାଣ କରିଛି, ଏ ଘରେ ମୁଁ ସବୁ ଜିନିଷ ଭର୍ତ୍ତି କରିଛି, ଆଉ କ'ଣ ଏ ଘରେ ଅଭାବ ଅଛି ମୋତେ ଜଣାନ୍ତୁ ତ। ମହାରାଜ କହିଲେ, ମୁଁ ସିନା ବାବାଜୀ ଜଣକ କହିଲେ, ମୁଁ ସିନା ଘର ଦେଖିଲେ କହିବି, ନହେଲେ କେମିତି କହିବି? ସାଙ୍ଗେ ସାଙ୍ଗେ ସୁସା ମହାଜନ ତାଙ୍କର ଗୁମାସ୍ତାକୁ ଡାକିଲେ, ଡାକି କହିଲେ ସାଧୁଙ୍କୁ ନେଇ ଘର ବୁଲେଇ ଦେଖେଇ ଦିଅ। ସାଧୁ ଘର ଭିତରେ ବୁଲିଲେ, ପ୍ରତ୍ୟେକ ଘର ଦେଖିଲେ, ପ୍ରତ୍ୟେକ ଆସବାବପତ୍ର ପରଖିଲେ, ସବୁଆଡ଼େ ବୁଲିବାଲିକିରି ଆସିଲା ପରେ ମହାଜନ ପଚାରିଲେ, ମହାରାଜ ବର୍ତ୍ତମାନ କୁହନ୍ତୁ ଏ ଘରେ ଆଉ କ'ଣ ଅଭାବ ଅଛି କି? ମହାରାଜ ଟିକେ ହସିଦେଲେ, କହିଲେ ହଁ, ଘରଟି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଭାବରେ ତିଆରି ହେଇଛି, ବହୁତ ଅର୍ଥ ଖର୍ଚ୍ଚ ହୋଇଛି ଏବଂ ସମସ୍ତ ଜିନିଷର ବ୍ୟବସ୍ଥା ହୋଇଛି, କିନ୍ତୁ ଏ ଘରେ ଦୁଇଟି ଜିନିଷର ଅଭାବ ରହିଛି। ମହାଜନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଆଜି ପର୍ଯ୍ୟନ୍ତ କେହି ଅଭାବ କଥା କହୁନଥିଲେ, ଇଏ ଜଣେ ବାବାଜୀ, ୟାଙ୍କ ନିଜର ଘର ନାହିଁ, ଇଏ ଶିଷ୍ୟବାଡ଼ୀଙ୍କ ଘର ଦେଖିଥିବେ ଅବଶ୍ୟ, ଅଥଚ ମୋ ଘରେ କହୁଛନ୍ତି ଦୁଇଟି ଜିନିଷର ଅଭାବ ରହିଛି। ତତ୍କ୍ଷଣାତ୍ ପ୍ରଶ୍ନ କଲେ, ମହାରାଜ ଯେଉଁ ଦୁଇଟି ଜିନିଷର ଅଭାବ ରହିଛି ସେ ଦୁଇଟି ଜିନିଷ ନାଁ କୁହନ୍ତୁ, ଯେତେ ଟଙ୍କା ପଡ଼ୁ ପଛେ ମୁଁ ତା କିଣି ଆଣିବି। ସାଧୁ ଜଣ କହିଲେ, ନାଇଁ ନାଇଁ, ତୁମେ କିଣିବା ସମ୍ଭବ ନୁହେଁ। ସୁସା ଆହୁରି ଆଶ୍ଚର୍ଯ୍ୟ ହେଇଗଲା, ମୋ ପାଖେ ଏତେ ଟଙ୍କା ଅଛି, ମୁଁ ଇଟାଲୀରୁ ଟାଇଲ୍ ମଗେଇଥିଲି, ବାହାରୁ ପଥର ଫ୍ଲୋରିଂ କରିଛି, ଟ୍ୟାପ୍ ଦାମୀ ଲଗେଇଛି, ଏସି ଦାମୀ ଲଗେଇଛି, ଅଥଚ ମୋ ପାଖେ ପଇସା ନେଇ କହୁଛନ୍ତି। ଠିକ୍ ଅଛି ମହାରାଜ, କୁହନ୍ତୁ ତ ଏ ଦୁଇଟି ଜିନିଷ କେତେ ଦାମ ପଡ଼ିବ ଏବଂ କେଉଁଠି ମିଳିବ, ମୁଁ ନିଶ୍ଚିତ ଭାବରେ କିଣିକି ଆଣି ମୋ ଘରକୁ ପରିପୂର୍ଣ୍ଣ କରିବି। ସାଧୁ କହିଲେ, ଶୁଣ, ଇଏ ଘର ଯେଉଁ ଦୁଇଟି ଜିନିଷର ଅଭାବ ରହିଛି ସେ ଦୁଇଟି ଜିନିଷ କଦାପି ପୂରଣ ହୋଇପାରିବ ନାହିଁ। ନା ସେ ଦୁଇଟି ଜିନିଷ କ'ଣ? ନା ଗୋଟିଏ ଜିନିଷ ହେଉଛି ଏ ଘର ସବୁଦିନ ରହିବ ନାହିଁ, କି ଘରେ ଯିଏ ରହିବେ ସେ ସବୁଦିନ ରହିବ ନାହିଁ। ସୁସା ମହାଜନଙ୍କର ମୁଣ୍ଡରେ ବୁଦ୍ଧି ପଶିଲା, ବିବେକ ଉଦୟ ହେଲା। ସେ ତତ୍କ୍ଷଣାତ୍ ସାଧୁଙ୍କୁ ପ୍ରଣାମ କରି ନିଜ ଭୁଲ ସ୍ୱୀକାର କରି ଅହଙ୍କାର ପାଇଁ ପଶ୍ଚାତାପ କରି ତାଙ୍କୁ ଆପ୍ୟାୟିତ କରାଇଲେ। ଯେତେବେଳେ ମହାଜନଙ୍କର ଆର୍ଥିକ ଅବସ୍ଥା ଭଲ, ଧନୀ ଲୋକରେ ଯାଉଛନ୍ତି, ସେ ବା ଖାଇବାରେ କାହିଁ କାର୍ପଣ୍ୟ କରିବେ? ସନ୍ଥଙ୍କୁ ପରିପୂର୍ଣ୍ଣ ଭୋଜନ ଦେଲେ। ପରିପୂର୍ଣ୍ଣ ଭୋଜନ ପାଇସାରିବା ପରେ ସନ୍ଥ କହିଲେ, ଶୁଣ, ମୁଁ ତୁମ ଭୋଜନରେ ପୂର୍ଣ୍ଣତା ଲାଭ କରିଛି, ଏଣୁ ତୁମେ କ'ଣ ବର ମାଗୁଛ, କ'ଣ ତୁମେ ଚାହୁଁଛ ମୋତେ କୁହ। ସୁସା ମହାଜନ କହିଲେ, ନାଇଁ ମହାତ୍ମା, ମୋର କିଛି ଦରକାର ନାହିଁ, ଆପଣ ମୋତେ ଓ ମୋ ପରିବାରକୁ ଆଶୀର୍ବାଦ କରନ୍ତୁ। ସାଧୁ ସମସ୍ତଙ୍କୁ ଆଶୀର୍ବାଦ କଲା ପରେ ହାତ ଯୋଡ଼ି ସୁସା ମହାଜନ ପଚାରିଲେ, କହିଲେ ମହାରାଜ, ଆପଣ କହିଲେ ଭୋଜନରେ ପରିପୂର୍ଣ୍ଣତା ଲାଭ କରିଛନ୍ତି ବୋଲି? ନା ହଁ, ଭୁଲ ତ କହିନି, ଠିକ୍ କହିଛି। ନା କିନ୍ତୁ ଆମ ରାଜା ସେ କଥା ସ୍ୱୀକାର କରି ରାଜି ନୁହନ୍ତି। ନା କାରଣ? ନା ରାଜା କହୁଛନ୍ତି ଭୋଜନରେ ପରିପୂର୍ଣ୍ଣ ଲାଭ ହୁଏ ନାହିଁ। ଏହା କହି ସୁସା ମହାଜନ ସକଳ ବୃତ୍ତାନ୍ତଟି ସାଧୁଙ୍କ ଆଗରେ ଜଣାଇଲେ। ସାଧୁ ଟିକେ ହସିଦେଲେ, କହିଲେ ଯାଅ ତୁମେ ରାଜାଙ୍କୁ କୁହ ଆମେ ସେ ଛେଳିକୁ ଏଭଳି ଖାଇବାକୁ ଦେବୁ ଯେ ସେ ଆଉ ଖାଇବ ନାହିଁ। ସାଙ୍ଗେ ସାଙ୍ଗେ ମହାଜନ ଚାଲିଲେ ରାଜନଗରକୁ। ରାଜାଙ୍କୁ ଯାଇ କହିଲେ, ସାଧୁ ଆସିଛନ୍ତି, ସେ କହୁଛନ୍ତି ଛେଳିକୁ ମୁଁ ଏତେ ଖାଇବାକୁ ଦେବି ଯେ ସେ ଛେଳି ଆଉ ଖାଇବ ନାହିଁ। ରାଜା ବି ଆଶ୍ଚର୍ଯ୍ୟ ହେଲେ, ଆଜି ପର୍ଯ୍ୟନ୍ତ ଏତେ ଲୋକ ପରୀକ୍ଷା କରିଛନ୍ତି, ଏତେ ଲୋକ ଛେଳିକି ସାଙ୍ଗେ ନେଇକି ଯାଇଛନ୍ତି, ପୁରା ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଖୁଆଇଛନ୍ତି, ସନ୍ଧ୍ୟାବେଳେ ରାଜସଭାକୁ ଆଣିଛନ୍ତି, ପୁଣି ତାକୁ କଣ ଡାଳ ଦେଖିଛି ଛେଳି ପୁଣି ଖାଇଛି, ଅଥଚ ଇଏ କହୁଛନ୍ତି ଖାଇବ ନାହିଁ। ଠିକ୍ ଅଛି, ପରୀକ୍ଷା ପ୍ରାର୍ଥନୀୟ। ଏଇ ନ୍ୟାୟରେ ରାଜା ସେ ସନ୍ଥଙ୍କୁ, ସେ ସାଧୁଙ୍କୁ ନଅରକୁ ଡାକି ତାଙ୍କୁ ଅଭ୍ୟର୍ଥନା କରି ଛେଳି ତାଙ୍କ ହାତରେ ଅର୍ପଣ କଲେ। ସାଧୁ ହଳେ ଲୁଗା ପିନ୍ଧି, ଗୋଟେ ଲୁଗା ପିନ୍ଧିଥିଲେ ଏବଂ ଶରୀରରେ ଗୋଟେ ଲୁଗା ଆବୃତ କରିଥିଲେ। ବାଁ କାନ୍ଧରେ ଗୋଟେ ଝୁଲା ଥିଲା ଏବଂ ବାଁ କାଖରେ ତାଙ୍କର ଗୋଟେ ଆଶାବାଡ଼ିଟି ଥିଲା। ତତ୍କ୍ଷଣାତ୍ ସେ ରାଜା ଯେତେବେଳେ ଛେଳି ତାଙ୍କୁ ହସ୍ତାନ୍ତର କଲେ, ସାଧୁ ଛେଳିଟିକୁ ବାଁ ହାତରେ ଧରି ଚାଲିଲେ ଜଙ୍ଗଲ ବୁଦା ଆଡ଼ିକୁ। ଯାଇ ଗୋଟିଏ ଜଙ୍ଗଲ ବୁଦା ପାଖରେ ପହଞ୍ଚିଲେ। କ'ଣ ଛନଛନ ପତ୍ର, ଛେଳି ଦେଖିକିରି ଯେତେବେଳେ ଖାଇବାକୁ ଯାଏ, ଡାହାଣ ହାତରେ ଆଶାବାଡ଼ିଟି ଧରି ତା ମୁହଁକୁ ଗୋଟିଏ ମୃଦୁ ପାହାର ଦେଲେ। ଛେଳିଟି ବାଧ୍ୟ ହେଇକି ମୁହଁଟି ଟେକିଲା। ତାକୁ ନେଇ ଆଉ ଗୋଟେ ଜାଗାରେ ଲଗେଇଲେ। ଛେଳି ଯେମିତି ଖାଇବାକୁ ଗଲା, ପୁଣି ପାହାର ଦେଲେ। ତାପରେ ପୁଣି ଆଉ ଗୋଟେ ଜାଗାରେ ଦେଖେଇଲେ। ସେ କଅଁଳ ପତ୍ର ଦେଖିଲା ପରେ ପୁଣି ପାହାର ଦେଲେ। ଏଇଭଳି ଭାବରେ ଦିନ ସାରା ସାଧୁ ସେ ଛେଳିକୁ କଅଁଳ ପତ୍ର ପାଖକୁ ନିଅନ୍ତି, ସେ କଅଁଳ ପତ୍ର ଖାଇବାକୁ ଗଲାବେଳେ ତା ମୁହଁକୁ ପାହାର ଦିଅନ୍ତି। ଏଇଭଳି ମାଡ଼ ଖାଇ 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 ଖାଇକିରି ଛେଳିର ମୁହଁଟି ଫୁଲିଗଲା। ଛେଳି ଆଉ ଖାଇବା ଅବସ୍ଥାରେ ନାହିଁ। ସେ ପୁଣି ଯେତେବେଳେ ତାକୁ ନେଇ ଡାଳ ଦେଖେଇଲେ ବା କୌଣସି କଅଁଳ ପତ୍ର ଦେଖେଇଲେ, ଛେଳି ଖାଇବା ଦୂରର କଥା, ଆଉ ବିକଳ ହେଇ କେବଳ କାଖକୁ, ସାଧୁଙ୍କ କାଖକୁ ଚାହିଁବା ତାର ସାର ହେଲା। ବର୍ତ୍ତମାନ ସାଧୁ ଜାଣିଗଲେ ଛେଳିର ପରିପୂର୍ଣ୍ଣତା ଆସିଗଲା। ଛେଳିକୁ ନେଇ ରାଜା ନଅରରେ ପହଞ୍ଚିଲେ। ରାଜା ଦେଖିଲେ, ଆଶ୍ଚର୍ଯ୍ୟ ହେଲେ। କହିଲେ, ଛେଳିର ପେଟ ଖାଙ୍କଡ଼ା ପଡ଼ିଯାଇଛି, ପେଟ ପଶିଯାଉଛି, ମୁହଁଟା ଫୁଲି ଯାଇଛି, ଅଥଚ ସନ୍ଥ କହୁଛନ୍ତି ଯେ ସେ ପୁରା ଖାଇଛି, ଆଉ ଖାଇବ ନାହିଁ, ଏହା କିଭଳି ସମ୍ଭବ? ଠିକ୍ ଅଛି, ପରୀକ୍ଷା ପ୍ରାର୍ଥନୀୟ ନ୍ୟାୟରେ ରାଜା କ'ଣ କଲେ? ଠିକ୍ ଅଛି, ଏ ମହାରାଜ, ଇଏ କ'ଣ ସମ୍ପୂର୍ଣ୍ଣ ଭୋଜନ କରିସାରିଛି? ନା, ହଁ ଆଜ୍ଞା, ଫୁଲ୍ ଖାଇଛି। ନା, ଫୁଲ୍ ଖାଇଛି? ନା, ହଁ, ଛେଳି ଫୁଲ୍ ଖାଇଛି। ଆଉ ଖାଇବନି? ନା, କଦାପି ଖାଇବ ନାହିଁ। ସମସ୍ତ ମନେ କୌତୂହଳ ଜାତ ହେଲା। ପେଟରେ ଦାନା ନାହିଁ, ପେଟ ପଶିଯାଉଛି, ଛେଳିଟି ରାଜଦରବାରରେ ଠିଆ ହେଇଛି, ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ପାରିଷଦ ବର୍ଗମାନେ ଉପସ୍ଥିତ ଅଛନ୍ତି, ଅଥଚ ସାଧୁ କହୁଛନ୍ତି ଯେ ଛେଳିଟି ଭୋଜନ ପରିପୂର୍ଣ୍ଣ ଲାଭ କରିଛି। ଠିକ୍ ଅଛି, ଏହା ଚିନ୍ତା କରି ରାଜା କଅଁଳ ପତ୍ର ଆଣିଲେ। ଛେଳିଟି ରାଜଦରବାରରେ ଠିଆ ହୋଇଥାଏ। ରାଜା ଯେତେବେଳେ କଅଁଳ ପତ୍ର ତା ମୁହଁକୁ ଦେଇ ଲଗେଇଲେ, ଛେଳିଟି କରୁଣ ଭାବରେ ସେ ପତ୍ରକୁ ନ ଚାହିଁ ସାଧୁଙ୍କ କାଖକୁ ଚାହିଁଲା, ଆଶାବାଡ଼ିର ଅବସ୍ଥା କିପରି ଅଛି। ତତ୍କ୍ଷଣାତ୍ ସାଧୁ ଆଶାବାଡ଼ି ଉପରେ ଯଦି ହାତ ପକାଇଛନ୍ତି, ଛେଳିଟି ମୁହଁଟି ବୁଲେଇ ଠିଆ ହେଲା। ରାଜା ବାର ବାର ଚେଷ୍ଟା କଲେ, କିନ୍ତୁ ବାର ବାର ସେ କେବଳ ସାଧୁଙ୍କ କାଖକୁ ଚାହିଁବାଇଁ ସାର ହେଲା, ଖାଇବା ତ ଦୂରର କଥା। ରାଜା ଆଶ୍ଚର୍ଯ୍ୟ ହେଲେ। ସେ ସାଧୁଙ୍କ ମୁହଁକୁ ଚାହିଁ କହିଲେ, ମୋତେ କୁହନ୍ତୁ, ଏହା କିପରି ସମ୍ଭବ ହୋଇଛି? ସାଧୁ କହିଲେ, ମହାରାଜ ଶୁଣନ୍ତୁ, ଆପଣ ଜାଣିବା ଆବଶ୍ୟକ ଅଛି, ପୂର୍ଣ୍ଣତା ମନରେ ଥାଏ ଏବଂ ଚୈତନ୍ୟରେ ଥାଏ, ଏବଂ ମନ ଚୈତନ୍ୟ ଏକାଠି ହେଇ ଯେଉଁ ଖାଦ୍ୟ ଗ୍ରହଣ କରାଯାଏ ସେଠି ପୂର୍ଣ୍ଣତା ଲାଭ ହୁଏ। ଖାଦ୍ୟରେ ପୂର୍ଣ୍ଣତା ନଥାଏ, ମନ ଏବଂ ଚୈତନ୍ୟ ପୂର୍ଣ୍ଣତା ଥିବା ହେତୁ ଯେତେବେଳେ ଖାଦ୍ୟ ଗ୍ରହଣ କଲାବେଳେ ବା ରମଣ କଲାବେଳେ ମନ ଓ ଚୈତନ୍ୟକୁ ଯଦି ପରିପୂର୍ଣ୍ଣ କରାଯାଏ, ତାହେଲେ ପୂର୍ଣ୍ଣତା ଲାଭ ହୋଇଥାଏ। ପାର୍ଥିବ ଜଗତରେ ଏ ଜୀବ ପୂର୍ଣ୍ଣତା ଲାଭ କରେ ମନରେ ଏବଂ ଚୈତନ୍ୟରେ, ଖାଦ୍ୟରେ ନୁହେଁ କି ଅନ୍ୟ କୌଣସି ବସ୍ତୁରେ ନୁହେଁ। ତେଣୁ ଆଜି ଆମେ ଜାଣିଲେ ଆମର ପରିପୂର୍ଣ୍ଣତା ଲାଭ କରିବା ପାଇଁ ଆମର ମାନସିକ ଶାନ୍ତି ଦରକାର ଏବଂ ମାନସିକ ବିନିଯୋଗ ଦରକାର ଏବଂ ଚୈତନ୍ୟ ଉଦୟ ହେବା ଦରକାର। ଜୟ ଜଗନ୍ନାଥ।